ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ହେଉଛି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଏବଂ ଦ୍ୱିତୀୟ ଓଷା। ସେଇ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଘାଣ୍ଟ ତରକାରୀର ରେସିପି ସେୟାର କରିବି। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଖମ୍ବ ଆଳୁକୁ କାଟିକି ରଖିଦେଇଛି, ମକା, ସାରୁ ଏବଂ ଗଜା ମୁଗ, ଗଜା ବୁଟ ଏବଂ ଗଜା ମଟର ନେଇଛି। ପନିପରିବା ସବୁ ମୁଁ କାଟିକି ଏକାଠି ରଖିଦେଇଛି। ପରିବାରେ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଜହ୍ନି, କାକୁଡ଼ି, ଆଳୁ, ବାଇଗଣ, ଝୁଡ଼ୁଙ୍ଗ, ଗାଜର, ପୋଟଳ, ଅମୃତଭଣ୍ଡା, ଯାହା ଯାହା ପରିବା ଦରକାର, କଦଳୀ, ସବୁ ପରିବା ମୁଁ ନେଇଛି ଏବଂ ସବୁ ପରିବା ଗୁଡ଼ିକୁ ଛୋଟ ଛୋଟ କରି କାଟିକି ମୁଁ ଗୋଟେ ଜାଗାରେ ଧୋଇକି ରଖିଦେଇଛି। ଏବେ ଆମେ ଗୋଟେ ପ୍ରେସର୍ ବସେଇବା। ପ୍ରେସରରେ ମୁଁ ଟିକେ ପାଣି ଦେଇଦେଇଛି। ପାଣିଟା ଫୁଟିଗଲା ପରେ ମୁଁ ସେଥିରେ ପ୍ରଥମେ ଖମ୍ବ ଆଳୁ ଦେଇଦେଉଛି ଏବଂ ତାପରେ ମକାଟାକୁ ଛଡ଼େଇକି ରଖିଦେଇଛି, ମକାଟାକୁ ଦେଇଦେଉଛି। ତାପରେ ସାରୁକୁ ଦେଇଦେବି ଏବଂ ଗଜା ମୁଗ, ଗଜା ବୁଟ, ଗଜା ମଟରକୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ସେଥିରେ ମୁଁ ଲୁଣ ଆଡ଼୍ କରିଦେଉଛି, ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେଉଛି ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଦେଖନ୍ତୁ, ଏବେ ଫୁଟି ବସିଲାଣି। ବର୍ତ୍ତମାନ ମୁଁ ପ୍ରେସରର କଭର୍ ଦେଇଦେବି ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ବସେଇଦେବି। ଏବେ ଆମେ ମସଲା ପ୍ରସ୍ତୁତି କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ମୁଁ ଅଦା ଏବଂ ଟମାଟର ନେଇଛି ଏବଂ କଞ୍ଚା ବାଦାମକୁ ମୁଁ ଛଡ଼େଇକି ନେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମର ମସଲାଟା ପ୍ରସ୍ତୁତି ହେଇଗଲା। ଗୋଟା ମସଲାରେ ମୁଁ ନେଇଛି ଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତିକୁ ଛଡ଼େଇକି ନେଇଛି ଏବଂ ତେଜପତ୍ର ଦୁଇଟାକୁ ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ତେଲ ଦେଇଦେଉଛି। ତେଲଟା ଗରମ ହେଇ ବସିଲାଣି। ସେଥିରେ ଏବେ ମୁଁ ଗୋଟା ମସଲା ଗୁଡ଼ାକ ଆଡ଼୍ କରିଦେଉଛି। ମସଲାଟା ଫୁଟିଗଲା ପରେ ସେଥିରେ ମୁଁ ହଳଦୀ ଟିକେ ଆଡ଼୍ କରିଦେଉଛି ଏବଂ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଆପଣ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ବର୍ତ୍ତମାନ ବାଟିକି ରଖିଥିଲି ଯେଉଁ ମସଲାଟାକୁ, ସେ ମସଲାଟାକୁ ମୁଁ ଆଡ଼୍ କରିଦେଉଛି ଏବଂ ତାକୁ ମୁଁ କଷେଇ ଦେଉଛି। ଏବେ ଆମେ ଯେଉଁ ମସଲାଟା କଷେଇ ହେଇଗଲା ପରେ ଆମେ ପରିବା ଗୁଡ଼ାକ ଯେଉଁ କାଟିକି ରଖିଥିଲେ, ସେ ପରିବାଟାକୁ ଆମେ ଏଥିରେ କଷେଇଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ବସିଲାଣି। ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରୁନି କିଛି, କେବଳ ବାଦାମ ବଟା ଦେଇଛି ଏବଂ ଗୋଟା ମସଲା ଦେଇକି ଆମେ ହିଁ ଏଇ ତରକାରୀଟା କରିପାରିବା। ତାହେଲେ ତରକାରୀଟା ବହୁତ ଭଲ ହିଁ ଲାଗିବ। ଏବେ ଦେଖନ୍ତୁ, ଯେଉଁ ପରିବା ଗୁଡ଼ିକ ମୁଁ କାଟିକି ରଖିଥିଲି, ସେ ପରିବା ଗୁଡ଼ାକ ମୁଁ ଏଇ ମସଲାରେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଟିକେ କଷେଇଦେବି। ଯେଉଁ ପରିବା ଗୁଡ଼ିକ ଚଞ୍ଚଳ କଷେଇଲେ ହେଇଯାଏ, ସେଇ ପରିବା ଗୁଡ଼ାକୁ ମୁଁ ଏଥିରେ ଆଡ଼୍ କରିଛି ଏବଂ ଯେଉଁଟା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଟାକୁ ମୁଁ ପ୍ରେସରରେ ବସେଇ ଦେଇଛି। ଏବେ ତାକୁ ଟିକେ କଷେଇ ଦେଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ବର୍ତ୍ତମାନ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି। ଆମେ ଯେଉଁ ପ୍ରେସର କୁକର୍ରେ ଯେଉଁ ପରିବା ଗୁଡ଼ାକ ସିଝେଇଥିଲେ, ସେଥିରେ ମଧ୍ୟ ଟିକେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଏଇ ପରିବାରେ ମଧ୍ୟ, ଏ ପରିବାକୁ ଦେଖିକି ମଧ୍ୟ ମୁଁ ଟିକେ ଲୁଣ ଆଡ଼୍ କରିଦେଲି ଏବଂ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଉଛି, ତାକୁ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଗଲା ପରେ ଆମେ ତାକୁ ବାହାର କରିକି ଦେଖିବା ଯେ ପରିବାଟା ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, ପରିବାଟା ପ୍ରାୟ ସିଝି ବସିଲାଣି। ତାକୁ ଟିକେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଗଜା ମୁଗ, ଗଜା ବୁଟ, ମୁଁ ଦେଖୁଛି ସେଇଟା ସିଝିଛି ନାହିଁ। ସେଇଟା ସିଝି ଯାଇଛି। ସେଥିପାଇଁ ସେ ପରିବା ଗୁଡ଼ାକୁ ମୁଁ ଏଇ ତରକାରୀରେ ଢାଳି ଦେଉଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ ତାକୁ ଆମେ ଟିକେ ପୁଣି ଘୋଡ଼େଇକି 10 ମିନିଟ୍ ଘୋଡ଼େଇ ଦେଇକି ପାଣି ଟିକେ ଦେଇଦେବା ଟିକେ ଏବଂ ଯେଉଁ ପ୍ରେସରରେ ମୁଁ ସିଝେଇଥିଲି, ସେଇ ପ୍ରେସରରେ ପାଣି ଟିକେ ଫୁଟେଇ ଦେଇଛି ଏବଂ ଫୁଟା ପାଣିକି ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ତାକୁ ଆଉ ଟିକେ ସିଝିବା ପାଇଁ ମୁଁ 10 ମିନିଟ୍ ପୁଣି ଘୋଡ଼େଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି ଏବଂ 10 ମିନିଟ୍ ତାକୁ ପୁଣି ଘୋଡ଼େଇ ଦେଇକି ମୁଁ ବସେଇଦେବି। ଆପଣ ଯଦି ଅଧିକା ପାଣିଆ ରଖିବାକୁ ପସନ୍ଦ କରୁଥିବେ, ତାହେଲେ ଅଧିକା ପାଣି ଟିକେ ଦେଇପାରିବେ। ମୋତେ ବେଶୀ ପାଣି ଦରକାର ନାହିଁ, ତେଣୁ ମୁଁ ବହୁତ କମ୍ ପାଣି ଦେଇକି ହିଁ ଏଇଟା କରୁଛି। 10 ମିନିଟ୍ ପରେ ଆମେ ବାହାର କରି ଦେଖିବା ପରିବାଟା ଆମର ଭଲ ଭାବରେ ଆଉ ସିଝିଲା ନା ନାହିଁ। ବର୍ତ୍ତମାନ ଏଇଟା ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ଘାଣ୍ଟ ତରକାରୀଟା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଘାଣ୍ଟ ତରକାରୀଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ନଡ଼ିଆ ଯେଉଁ ନେଇଥିଲି, ନଡ଼ିଆଟାକୁ କୋରିକି ରଖିଦେଇଛି। ନଡ଼ିଆଟା ଘାଣ୍ଟ ତରକାରୀରେ ଆଡ଼୍ କଲେ ହିଁ ବହୁତ ଭଲ ଲାଗେ, ତେଣୁ ଆପଣମାନେ ଏଇ ଜିନିଷଟାକୁ କେବେ ବି ସ୍କିପ୍ କରିବେନି। ନଡ଼ିଆଟାକୁ ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣମାନେ ଚାହିଁଲେ ନଡ଼ିଆଟାକୁ କାଟିକି ଆଡ଼୍ କରିପାରିବେ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିପାରିଥିବେ, ମୁଁ ଘାଣ୍ଟ ତରକାରୀର ରେସିପି ସେୟାର କରିଥିଲି ଏବଂ ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ କରିଥିଲି। ସେଥିରେ ମଧ୍ୟ ମୁଁ ନଡ଼ିଆଟାକୁ କାଟିକି ଆଡ଼୍ କରିଥିଲି। ଏଥିରେ ମୁଁ ନଡ଼ିଆଟାକୁ କୋରିକି ଆଡ଼୍ କରୁଛି। ଏବେ ମୋର ଘାଣ୍ଟ ତରକାରୀ ପ୍ରସ୍ତୁତି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି ଏବଂ ଉପରେ ଟିକେ ନଡ଼ିଆକୁ ମୁଁ ଗାର୍ନିସିଂ କରିଦେଇଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ସବୁବେଳେ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍।